କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣମାନେ OTET 2019, OTET 2019 ପାଇଁ ବହୁତ ୱରି ଅଛନ୍ତି, ମୁଁ ଜାଣିଛି। ତା ସହିତ ଜେଟି ପାଇଁ ୱରି ଅଛନ୍ତି। ନେକ୍ସଟ ଇୟର୍ ଯେଉଁ OAVS ବାହାରିବ, ଓକେ, ସେଥିପାଇଁ ଆପଣ ଯେଉଁମାନେ ଏଇ ବର୍ଷ ଅନସକ୍ସେସଫୁଲ୍ ହେଇଛନ୍ତି ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଏବଂ ଯେଉଁମାନେ ସିଟେଟ୍ ଦେବେ, ନେକ୍ସଟ ଇୟର୍ ସିଟେଟ୍ ଦେବେ, ସିଟେଟ୍ ଏଥର ଯାହା ପ୍ରୋବ୍ଲେମ୍ ହେଇଛି। ଆଉ ସବୁ ଗୋଟା ସିଟେଟ୍ କଥା, ଆପଣ ଓଡ଼ିଆରେ ମୋଷ୍ଟ ଅଫ୍ ଆନ୍ସର୍ କି ଭୁଲ ଆସିଛି, ଯାହା ବି ଆନ୍ସର୍ କି ଭୁଲ ଆସିଛି, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ବହୁତ ହେଲ୍ପଫୁଲ୍ ହେଇପାରିବେ, ଠିକ୍ ଅଛି। ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ 1000 ରୁପିଜ୍ ଆପଣଙ୍କୁ ମାନେ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଏଇଟା କିଛି କମ୍ ରକମ ନୁହେଁ ଆପଣଙ୍କୁ ଷ୍ଟୁଡେଣ୍ଟ ଆପଣମାନେ, ମୁଁ ଜାଣିଛି। ତ ଯାହା ବି ହଉ, ବର୍ତ୍ତମାନ ସେ ଉପରେ ଆଲୋଚନା କରିବାନି। ଏଇ ଯେଉଁ କୋର୍ସ ସବୁ ରହିଛି, ଯାହା ବି କୋର୍ସ ରହିଛି ଆପଣଙ୍କ ପାଇଁ, ଯେତେବେଳେ ଆସେ କଣ୍ଟାକ୍ଟ ଯେତେବେଳେ ବାହାରିଲା ଏ ବର୍ଷ, ଗାଇଡ଼ ଆସିବା ସବୁ ଲେଟ୍ ହେଇଗଲା, ପ୍ରିପାରେସନ୍ ଆପଣ କମିଗଲା। ଜେଟି ଯେତେବେଳେ ବାହାରିବ, ଆପଣଙ୍କୁ ଟାଇମ୍ କମ୍ ରହିଯିବ ଏକ୍ଜାମ୍ ଦେବା ପାଇଁ, ପ୍ରିପାରେସନ୍ ପାଇଁ ପ୍ରୋବ୍ଲେମ୍ ରହିବ। ବର୍ତ୍ତମାନ OTET ବି ଚାଲିଛି, ବହୁତ ବହୁତ ପିଲା ସର୍ଟକଟ୍ରେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ଆପଣ ଅନଲାଇନ୍ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଅନଲାଇନ୍ ବହୁତ ପିଲା ଆପଏଣ୍ଟେଡ଼ ନୁହନ୍ତି। ଓକେ, ଅନଲାଇନ୍ ଆପଣ କେମିତି ଏକ୍ଜାମ୍ ଦେବେ, କେମିତି ଆପଣଙ୍କୁ ଡେମୋ କମ୍ପ୍ଲିଟ୍ ମିଳିବ, ସେ ବିଷୟରେ ପୁରା ଭିଡ଼ିଓରେ କହିବି। କିନ୍ତୁ ତାପରେ ଆପଣ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣଙ୍କୁ ଏଭଳିଆ ଏଜୁକେସନ୍ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ, ଅନଲାଇନ୍ କ୍ଲାସେସ୍ ମିଳିପାରିବ। ତା ସହିତ ଗଭର୍ଣ୍ଣମେଣ୍ଟର ସ୍କିମ୍ ବି ଆଲୋଚନା କରିବା। ଆଉ ନିକଟ ଅତୀତରେ ମୁଁ ନିକଟ ଭବିଷ୍ୟତରେ ମୁଁ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ନେଇକି ଆସିବି, ୱେଟ୍ କରନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ OTET ଆଉ ଜେଟି ଏଇ ଦୁଇଟା ଆମର ଫୋକସ୍ ପଏଣ୍ଟ। ଏଇ ଦୁଇଟା ତ ପର କଥା, ପରେ ବାହାରିବ, କିନ୍ତୁ ଫୋକସ୍ ପଏଣ୍ଟ ଏଇ ଦୁଇଟା, OTET ଆଉ JT focus point. Okay, OTET JT ପାଇଁ ଆପଣଙ୍କୁ ଅନଲାଇନ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରିବି। ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ସେ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ କେମିତି କମ୍ପ୍ଲିଟ୍ ଡେମୋ ଆପଣ ମୁଁ ଦେଖେଇବି। ଆପଣ କ୍ଲିକ୍ କଲା ପରେ କେମିତି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆପଣ ପୁରା ଦେଖିପାରିବେ, ଯାହା ବି ରହିଛି ମାନେ ପ୍ରୋସିଜିଓର ରହିଛି ଆପଣ ଦେଖିପାରିବେ ଏବଂ ସେ ବିଷୟରେ ପୁରା ଆପଣ ରେଜିଷ୍ଟର କରିପାରିବେ, ନିଜେ ଅନଲାଇନ୍ ଟେଷ୍ଟ ଦେଇପାରିବେ। ମୁଁ କମ୍ପ୍ଲିଟ୍ ଡେମୋ ଦେଖିନେବେ। ତ ଆପଣଙ୍କୁ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଗୋଟେ ସବସ୍କ୍ରିପସନ୍ ମିଳିବ। ଓକେ, ୱାନ୍ ଡେ କେତେଟା ଜାଗାରେ ଆପଣଙ୍କୁ, ସରି, ଆପଣଙ୍କୁ କେତେଟା ଜାଗାରେ ୱାନ୍ ଡେର ଫ୍ରି ସବସ୍କ୍ରିପସନ୍ ଅଛି। ଓକେ, ଆଉ କେତେଟା ଜାଗାରେ 3 ଡେଜ୍ର ଫ୍ରି ସବସ୍କ୍ରିପସନ୍ ଅଛି। ଓକେ, ଏଇ ୱାନ୍ ଡେଜ୍ ଆଉ 3 ଡେଜ୍ର ଫ୍ରି ସବସ୍କ୍ରିପସନ୍ ଆପଣ ନିଅନ୍ତୁ। ଦେନ୍ ଆପଣ ଅନଲିମିଟେଡ୍ କୋଶ୍ଚିନ୍ ଅଛି, ପ୍ରାକ୍ଟିସ୍ କରନ୍ତୁ। OTET ପାଇଁ କୁହନ୍ତୁ, ଜେଟି ପାଇଁ କୁହନ୍ତୁ, ଅନଲିମିଟେଡ୍ କୋଶ୍ଚିନ୍ ଅଛି, ପ୍ରାକ୍ଟିସ୍ କରନ୍ତୁ। ତ ତାପରେ ଆପଣଙ୍କୁ ଭଲ ଲାଗିଲେ ଆପଣ ସବସ୍କ୍ରିପସନ୍ କିଣିବେ, ନହେଲେ କିଣିବେ ନାହିଁ। ଠିକ୍ ଅଛି, ମୋ କଥା ଦେଖନ୍ତୁ, ମୁଁ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ଚେଷ୍ଟା କରିବିନି, କାହିଁକିନା ଆପଣ ଯଦି ଗାଇଡ଼ କିଣୁଛନ୍ତି ଗୋଟେ, ଆପଣଙ୍କୁ 500ରୁ 600 ରୁପିଜ୍ ପଡ଼ିଯାଉଛି ଗାଇଡ଼। ଓକେ, ଜେଟି ଗାଇଡ଼ କମ୍ ବି ଆସିବନି, ଆପଣଙ୍କୁ ସେଇଭଳିଆ ପଡ଼ିଯିବ। କିନ୍ତୁ ଆପଣ ଏଠି ସବସ୍କ୍ରିପସନ୍ ନେଲେ ଆପଣଙ୍କୁ ଅନଲିମିଟେଡ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ତା ସହିତ ଆପଣଙ୍କୁ ଆନ୍ସର ବି କହିଦିଆଯିବ। ଓକେ, କିନ୍ତୁ ଆପଣଙ୍କର ୱାନ୍ ଡେଜ୍ରୁ 3 ଡେଜ୍ ଫ୍ରି ସବସ୍କ୍ରିପସନ୍ ଅଛି, କୌଣସି ପଇସା ପଡ଼ିବନି, ଆପଣ ଫ୍ରିଲି ଦେଇପାରିବେ। ଆଉ ଗୋଟେ କଥା ଦେଖନ୍ତୁ, କହି ରଖିବି, ଆପଣ କ'ଣ କ'ଣ ସେଠି ମିଳିବ। OTET ପାଇଁ ତ ଯାହା ଗାଇଡ଼ଲାଇନ୍ ଅଛି, ଆପଣଙ୍କୁ ଯାହା ବି ସିଲାବସ୍ ଅଛି ସେଇ ସିଲାବସ୍ ଅନୁସାରେ ମିଳିଯିବ। କିନ୍ତୁ ଜେଟି ପାଇଁ ମୁଁ କହିବାକୁ ଚାହିଁବି, ଜେଟି ପାଇଁ ଆପଣଙ୍କୁ ଜିକେ ମିଳିବ, କରେଣ୍ଟ ଆଫେୟାର୍ସ ମିଳିବ, ସିଏ କରେଣ୍ଟ ଆଫେୟାର୍ସ ମିଳିବ, ଦେନ୍ ରିଜନିଂ ମିଳିବ, ଦେନ୍ ଆପଣଙ୍କୁ ମିଳିବ ଇଂଲିଶ ମିଳିବ, ଓକେ, ଓଡ଼ିଆ ମିଳିବ, ଦେନ୍ ଆପଣଙ୍କୁ ମ୍ୟାଥ୍ ମିଳିବ, ଫିଜିକ୍ସ ମିଳିବ, ଦେନ୍ ଆପଣଙ୍କୁ କେମିଷ୍ଟ୍ରି ମିଳିବ। ଓକେ, ଦେନ୍ ଆପଣଙ୍କୁ ହିଷ୍ଟ୍ରି ମିଳିବ, ଆର୍ଟ୍ସ ପିଲା ପାଇଁ ହିଷ୍ଟ୍ରି ମିଳିବ, ଦେନ୍ ଜିଓଗ୍ରାଫି ମିଳିବ, ଦେନ୍ ଆପଣଙ୍କୁ ଇକୋନୋମିକ୍ସ ମିଳିବ। ଓକେ, ଇକୋନୋମିକ୍ସ ମିଳିବ, ଦେନ୍ ତା ସହିତ ଆପଣଙ୍କୁ କମ୍ପ୍ୟୁଟର ଲିଟରେସି ବି ମିଳିବ, କମ୍ପ୍ୟୁଟର ଲିଟରେସି ମିଳିବ। ଏତେ ସବୁ ମିଳିବ ଆପଣଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ନିହାତି ଭାବରେ ଆପଣଙ୍କୁ ବେଟର ପ୍ରାକ୍ଟିସ୍ ହେଇପାରିବ, ପ୍ରିପାରେସନ୍ ହେଇପାରିବ ବୋଲି ଆଶା କରୁଛି। ଆଉ ଟାଇମ୍ ୱେଷ୍ଟ କରିବିନି, ଆପଣଙ୍କର ଯିବି ଡାଇରେକ୍ଟ ଦେଖେଇଦେବି ଆପଣ କେମିତି ଗୋଟେ ଭିଡ଼ିଓର, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ପାଇପାରିବେ ସେ ଲିଙ୍କ୍। ମୁଁ ଦେଖେଇଦିଏ ଆପଣଙ୍କୁ କେମିତି ଲିଙ୍କ୍ କ୍ଲିକ୍ କଲା ପରେ ଆପଣ କମ୍ପ୍ଲିଟଲି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆପଣ ଦେଖିପାରିବେ, କ'ଣ କ'ଣ ଦେଖିପାରିବେ, କୋଉଠି କ'ଣ ଆଭେଲେବୁଲ୍ ଅଛି, ସବୁ ଜିନିଷ ଦେଖେଇଦେବି। ଚାଲନ୍ତୁ ଦେଖିନେବା।
କମ୍ପ୍ଲିଟ୍ ଡେମୋ ଦେଖେଇଦେବି ଆପଣଙ୍କୁ, ଆପଣ କେମିତି ଯିବେ, କେମିତି କ'ଣ କରିବେ, ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଆପଣ ଏଇଭଳି ଭାବରେ ନିଜର ଆପଣ ଯେଉଁ ଅଫିସିଆଲ ରହିଛି ଆପଣଙ୍କର ୟୁଟ୍ୟୁବ୍ର, ଆପଣ ପଳେଇ ଆସନ୍ତୁ। ଦେନ୍ ଆପଣ ମୁଁ ଏଠି ସବସ୍କ୍ରାଇବ୍ ହେଇକି ଅଛି, ଆପଣ ସବସ୍କ୍ରାଇବ୍ ନାହିଁ ଯଦି ଆପଣ ଏଇଠି ସର୍ଚ୍ଚ କରିନେବେ, ଆସିଯିବ। ଦେନ୍ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇଦେବି, ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଦେନ୍ ଆପଣ ଏଠି ଆସିଯିବେ, ଦେଖନ୍ତୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଆସିଯାଉଛି ଏଠି। ଦେନ୍ ଆପଣ ଆସିଯିବେ। ତ ସପୋଜ୍ ମୁଁ ଏଇ ଭିଡ଼ିଓଟା ପ୍ଲେ କରୁଛି। ଓକେ, ତ ଏଇ ଭିଡ଼ିଓଟା ପ୍ଲେ କରୁଛି, ଦେଖନ୍ତୁ ଆଡ଼୍ ପ୍ଲେ ହେଇଗଲା। ଓକେ, ତ ମୁଁ ଆଡ଼କୁ ଆଡ଼୍ ସରି ସ୍କିପ୍ କରିନେବା, ସ୍କିପ୍ କରିନେଲି। ତ ଆପଣଙ୍କ ଏଇ ଯେଉଁ ଭିଡ଼ିଓ ପ୍ଲେ ହେଉଛି, ଆପଣ ଏଇଟାକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି ସେମିତି କରିବି। ଆପଣ ଏଇଟାକୁ ରୋଟେଟ୍ କରିଦିଅନ୍ତୁ। ରୋଟେଟ୍ ମୁଁ କରିଦେଉଛି, ରୋଟେଟ୍ ନ କଲେ ଦେଖାଯିବନି। ଦେନ୍ ଆପଣ ତଳକୁ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଠି ଗୋଟେ ଲିଙ୍କ୍ ଏଇଭଳିଆ ଶୋ କରିବ। ଦେଖନ୍ତୁ, ଫ୍ରି ପ୍ରିପାରେସନ୍ ଏଇସବୁ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର OTET, CTET ଏସବୁ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ ଶୋ କରିବ। ଦେନ୍ ଆପଣ ଆ ଉପରେ କ୍ଲିକ୍ କରିନେବେ। ଓକେ, ମୁଁ ଆପଣଙ୍କୁ ଦେଖେଇ ନେଉଛି, ଆପଣ କେମିତି କ୍ଲିକ୍ କରିବେ। ଦେଖନ୍ତୁ, ଆ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ କେଉଁ ବ୍ରାଉଜରରେ ଓପନ୍ କରିବା ପାଇଁ ଆସିବ, ଆପଣ ଓପନ୍ କରିନେବେ। ମୁଁ ସପୋଜ୍ ଏମସେନ୍ ବ୍ରାଉଜରରେ ଓପନ୍ କରୁଛି, ଆପଣ ଗୁଗୁଲ୍ କ୍ରୋମ୍ କୌଣସି ବ୍ରାଉଜରରେ ଓପନ୍ କରନ୍ତୁ। ମୁଁ ଆପଣ ଏମସାଇଟ୍ ବ୍ରାଉଜର ଓପନ୍ କରୁଛି, ପୁଣି ଆପଣ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ନେଇଯାଉଛି। ଦେଖନ୍ତୁ, ଆପଣ ରେଜିଷ୍ଟର ଫର୍ ନ୍ୟୁ ମେମ୍ବରସିପ୍, ଆପଣ ଫୁଲ୍ ନାମ ନେମ୍ ଦେବେ, ଆପଣଙ୍କର ଯାହା ବି ନାଁ ଅଛି ଆପଣଙ୍କର। ମୁଁ ସପୋଜ ଦେଇଦେଉଛି ସସ୍ମିତା RATH ରଥ ମୁଁ ଦେଇଦେଲି ନାଁ। ସେମିତି ଆପଣ ନାଁ ଦେଇଦିଅନ୍ତୁ, ଠିକ୍ ଭାବରେ ଦେଇଦିଅନ୍ତୁ। ଦେନ୍ ନିଜର ମେଲ୍ ଆଡ୍ରେସ୍ ଦିଅନ୍ତୁ, ଯାହା ବି ଆପଣ ମେଲ୍ ଆଡ୍ରେସ୍ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ଦେଇଦେଉଛି, ମୋର ମେଲ୍ ଆଡ୍ରେସ୍ ଦେଇଦେଉଛି। ଓକେ, ଆପଣଙ୍କୁ ନିଜ ମେଲ୍ ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ମେଲ୍ ଆଡ୍ରେସ୍ ଦେଇଦେଲି ଆପଣଙ୍କର। ତ ଆପଣଙ୍କର ପାସୱାର୍ଡ଼, ଆପଣ ପାସୱାର୍ଡ଼ ସେଟ୍ କରନ୍ତୁ, ଯାହା ବି ଆପଣଙ୍କ ପାସୱାର୍ଡ଼ ଆପଣ ସେଟ୍ କରନ୍ତୁ। ମୁଁ ଆପଣଙ୍କୁ ଷ୍ଟପ୍ କରିକି ପାସୱାର୍ଡ଼ ସେଟ୍ କରିଦେଉଛି। ଓକେ, ଦେନ୍ ଆପଣ ପାସୱାର୍ଡ଼ ସେଟ୍ କଲା ପରେ I agri terms, ଦେନ୍ ଆପଣଙ୍କ sign in for new letter ଆପଣ କରି ଆପଣ ରେଜିଷ୍ଟର କରିନେବେ। ଓକେ, ଆପଣ ଏ ତଳେ ବି ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଆପଣଙ୍କ ପାସୱାର୍ଡ଼ ଟିକେ ଏରର୍ ହେଇଯାଇଛି। ଓକେ, ଆପଣ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଫେସବୁକ୍ ଆଉ ଜିମେଲ୍ରେ ବି ଲଗ୍ଇନ୍ କରିପାରିବେ, କିଛି ଅସୁବିଧା, ଆପଣ ଯେଉଁଥିରେ ବି ଲଗ୍ଇନ୍ କରିପାରିବେ। ତ ମୁଁ ଆଉଥରେ ଏଣ୍ଟ୍ରି କରିନେଉଛି ପାସୱାର୍ଡ଼ ମାରି, ଆପଣଙ୍କୁ ତାପରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ସେଭ୍ ମାରିକି ଆପଣ ନେଭର କରିପାରିବେ, ଆପଣ ସେଭ୍ କରିପାରିବେ। ମୁଁ କାଟି ଦେଉଛି। ଦେନ୍ ଆପଣଙ୍କୁ ହୋମ୍ ଡ୍ୟାସବୋର୍ଡ଼ ଯଦି ଆସିଯିବ, ଆପଣ ଦେଖନ୍ତୁ ଏଠି ମାଇ ଆକ୍ଟିଭ୍ ସବସ୍କ୍ରିପସନ୍। ଦେଖନ୍ତୁ, paper 1 CTET teacher eligibility test ଆପଣଙ୍କୁ 3000+ multiple choice question ଅଛି ଆପଣଙ୍କର ପେପର 1, ପେପର 2 ପାଇଁ। ଅନଲିମିଟେଡ୍ ପ୍ରାକ୍ଟିସ୍ ମକ୍ ଟେଷ୍ଟ ଅଛି। ଓକେ, ତ ଆପଣ ସବସ୍କ୍ରାଇବ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ, ଏଇଟା ଆପଣଙ୍କ ପାଇଁ ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କୁ TGT exam ପାଇଁ। ଓକେ, TGT exam ପାଇଁ ଆପଣଙ୍କୁ 2500+ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ଅନଲିମିଟେଡ୍ ପ୍ରାକ୍ଟିସ୍ ମକ୍ ଟେଷ୍ଟ ଅଛି। ଦେନ୍ ଆପଣଙ୍କୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ଆପଣଙ୍କ ପେପର 1, ପେପର 2 ପାଇଁ 2000+ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି ଏବଂ ଅନଲିମିଟେଡ୍ ପ୍ରାକ୍ଟିସ୍ ମକ୍ ଟେଷ୍ଟ ଅଛି। ଦେନ୍ ରହିଛି ଆପଣଙ୍କର ଦେଖନ୍ତୁ UP teacher eligibility test. Okay, ତ ୟୁପିର ଆପଣ ତ ବର୍ତ୍ତମାନ ନୁହନ୍ତି। ଓଡ଼ିଶା DElEd admission test, DElEd admission କରୁଛନ୍ତି। ଦେଖନ୍ତୁ, ଓଡ଼ିଶା ବିଏଡ୍ ଆଡମିସନ୍ ଟେଷ୍ଟ, ଏଇସବୁ ପାଇଁ ଅଛି। ତ ଆମେ ବର୍ତ୍ତମାନ ଯିବା, ଦେଖିନେବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ସବସ୍କ୍ରାଇବ୍ କରିନେବା। ଆପଣଙ୍କୁ ସବସ୍କ୍ରିପସନ୍ ଫ୍ରି ରହିବ। ଦେଖନ୍ତୁ, ତ ଆପଣଙ୍କୁ ଦେଖନ୍ତୁ, ସବସ୍କ୍ରିପସନ୍ ଆପଣଙ୍କୁ ରହିଛି ଆପଣଙ୍କୁ ଫ୍ରି, ଠିକ୍ ଅଛି। ଆପଣ ଦେଖନ୍ତୁ, ଏଠି ଦେଖାଯାଉଛି ଆପଣଙ୍କୁ, ଆପଣ ଫ୍ରି ରହିଛି ଏବଂ ଆର୍ଟ ଟେଷ୍ଟ ବି ଆପଣ କରିପାରିବେ ଆପଣଙ୍କର ଟିଚର ଟେଷ୍ଟ ପାଇଁ। ଏବଂ ଆପଣଙ୍କର ଯଦି ଏଇଟା ହେଉଛି 3 ଡେ ସବସ୍କ୍ରିପସନ୍। ଓକେ, ତ ଯଦି ଆପଣ ସେମିତି ଜଏନ୍ କରୁଛନ୍ତି, ଆପଣଙ୍କୁ 1 ଡେଜ୍ର ଫ୍ରି ସବସ୍କ୍ରିପସନ୍ ମିଳିବ। ଆପଣ ଆମ ଲିଙ୍କରୁ ଜଏନ୍ କରୁଛନ୍ତି, ଦେନ୍ 3 ଡେଜ୍ର ଆପଣଙ୍କୁ ମିଳୁଛି ସବସ୍କ୍ରିପସନ୍। ଦେନ୍ ରହିଛି ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଆମେ ଯିବା, ଏଇଟା ସେଣ୍ଟ୍ରାଲ ଟିଚର ଟେଷ୍ଟର ଆପଣଙ୍କୁ ଆମେ ଯିବା ବର୍ତ୍ତମାନ ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍, ଠିକ୍ ଅଛି। ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଲା ଆପଣଙ୍କର ଜୁନିୟର ଟିଚର ପାଇଁ ସବସ୍କ୍ରିପସନ୍। ଓକେ, ଆପଣଙ୍କୁ 1 ଡେ ସବସ୍କ୍ରିପସନ୍ ଫ୍ରି ରହୁଛି ଏବଂ ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ହେଉଛି TGT exam ପାଇଁ। ଏଇଟା TGT ଏକ୍ଜାମ୍ର 1 ମନ୍ଥ ସବସ୍କ୍ରିପସନ୍ ଫ୍ରି ରହୁଛି ଆପଣଙ୍କୁ। ସେମିତି ଆପଣଙ୍କୁ 3 ମନ୍ଥସ୍ ଏଇଟା ରହିଛି, 1 ମନ୍ଥ ସବସ୍କ୍ରିପସନ୍ ପାଇଁ ଆପଣଙ୍କୁ ₹750 ଦେବାକୁ ପଡ଼ୁଛି। ଦେନ୍ ଆପଣଙ୍କୁ ରହିଛି 3 ମନ୍ଥ ପାଇଁ 1500 ଦେବାକୁ ପଡ଼ୁଛି। କିନ୍ତୁ ଆପଣଙ୍କୁ ଫାର୍ଷ୍ଟ ଡେ ଫ୍ରି ରହୁଛି। ଆପଣ first day trial, free trial ନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆପଣ ନେକ୍ସଟ ପରଚେଜ୍ କରିପାରିବେ, ନହେଲେ ପରଚେଜ୍ କରନ୍ତୁ ନାହିଁ, ଆପଣଙ୍କ ମାନେ ସେଇଟା ମର୍ଜି ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ କମ୍ ଦିନ ରହିଗଲା। 1 ଡେ ସବସ୍କ୍ରିପସନ୍ ଆପଣ ଫ୍ରି ରହୁଛି। ଆପଣ 1 ମନ୍ଥର 500 ରହୁଛି, ଆପଣ ନେଇପାରିବେ। 500 କିଛି ଅଧିକା ପଇସା ଆପଣଙ୍କ ପାଇଁ ନୁହେଁ, କିନ୍ତୁ ଆପଣଙ୍କୁ ଅନଲିମିଟେଡ୍ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ମିଳିବ, ଯାହାକି ଅନଲାଇନ୍ର ଆପଣଙ୍କୁ କେମିତି ଏକ୍ଜାମ୍ ଦେବେ ତାର ଆପଣ ଡେମୋ ପାଇପାରିବେ। ଆପଣଙ୍କୁ ଫ୍ରିରେ କେମିତି ଆପଣ କରିବେ ମୁଁ କରି ଦେଖେଇଦେବି। ଓକେ, ଦେନ୍ ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ରହିଛି ଏବଂ ଓଡ଼ିଶା ଯେଉଁ ରହିଛି ଆପଣଙ୍କର TRT ରହିଛି। ଓଡ଼ିଶା କେମିତି ଆପଣ ଦେବେ, TGT exam ପାଇଁ ଦେବେ, ଓଡ଼ିଶା କୌଣସି ଟିଚର ରିକ୍ରୁଟମେଣ୍ଟ ପାଇଁ ନେଇପାରିବେ। ତ ଦେଖନ୍ତୁ, ଆପଣ ଯଦି ଆର୍ଟ ଟେଷ୍ଟ କରୁଛନ୍ତି, ଆପଣଙ୍କୁ କ'ଣ ଆସିବ? ଦେଖନ୍ତୁ, ଆର୍ଟ ଟେଷ୍ଟ କଲେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ 1 ଡେଜ୍ ଫ୍ରି ସବସ୍କ୍ରିପସନ୍ ଆସୁଛି। ତ ପ୍ରାକ୍ଟିସ୍ ଆପଣ କରିପାରିବେ। ଦେନ୍ ଷ୍ଟାର୍ଟ, ଆପଣଙ୍କୁ ପ୍ରାକ୍ଟିସ୍ କରିପାରିବେ। ଭ୍ୟାଲିଡିଟି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରି ଦେଖାଇ ଦେଉଛି। ଦେଖନ୍ତୁ, କୋଶ୍ଚିନ୍ ଅଛି, ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କର ପେପର 2ର ମୁଁ ଆସିଯାଇଛି। ବର୍ତ୍ତମାନ କୋଶ୍ଚିନ୍ ଆପଣଙ୍କୁ ଯାହା ବି ଅଛି, ପେପର 1 ବି ଆପଣ କରିପାରିବେ। ଆଭରେଜ ସ୍କୋର ଆପଣଙ୍କୁ 50। ଆପଣଙ୍କ ଏଠି ସ୍କୋର ଦେଖିପାରିବେ, ନିଜର ସ୍କୋର ଆପଣ ଟେଷ୍ଟ ଦେଲା ପରେ ନିଜର ସ୍କୋର ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହିଛି ଆପଣଙ୍କର। ଦେଖନ୍ତୁ, ପେପର 1 ବି ଆପଣ ଦେଖିପାରିବେ, ମୁଁ ପେପର 2 ଆପଣ ଦେଖେଇ ଦେଉଛି। ସବୁ ଆପଣଙ୍କୁ ଦେଖେଇଲି, ଯୋଉଠି ଯୋଉଠି ଯାହା ବି ଅଛି ଆପଣ ସେ ତା ଉପରେ କ୍ଲିକ୍ କଲେ ଆପଣ ଆସିଯିବ। ଦେନ୍ ମ୍ୟାଥ୍ ଆପଣ ଦେଖିପାରିବେ, ସୋସିଆଲ ଷ୍ଟଡିଜ୍ ଦେଖିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ ରହିଛି ଆପଣଙ୍କର ସାଇନ୍ସ ଦେଖିପାରିବେ, ଲାଙ୍ଗୁଏଜ ହିନ୍ଦୀ ତ ଦରକାର ନାହିଁ, ଇଂଲିଶ ଆପଣ ଦେଖିପାରିବେ। ଓକେ, ଦେନ୍ ଆପଣଙ୍କର ଯେଉଁ 60 ମାର୍କ ରହିଛି ଆପଣଙ୍କୁ, ମାନେ ମ୍ୟାଥର, ସାଇନ୍ସ, ଆପଣଙ୍କ ଲାଙ୍ଗୁଏଜ ରହିଛି, ସେଇଟା ଆପଣ ଦେଖିପାରିବେ। ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର, ଆପଣ କୌଣସି ପେପର ଆପଣଙ୍କର ସପୋଜ ପ୍ରିଭିୟସ୍ ଇୟର ଆପଣ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିପାରିବେ। ପ୍ରିଭିୟସ୍ ଇୟର ମନ୍ଥ ଇୟର ଆପଣ ଦେଇକି ଆପଣ ସେଇ ଇୟରର କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର ପାଇପାରିବେ। ଓକେ, ଦେନ୍ ଆପଣଙ୍କର ମକ୍ ଟେଷ୍ଟ ସ୍କୋର ଏଠି ଆପଣଙ୍କର ଜେନେରେଟ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସପୋଜ ମୁଁ ଆପଣଙ୍କୁ TRT ଓଡ଼ିଆ ବି ଆଭେଲେବଲ୍ ଅଛି, ମୁଁ ଓଡ଼ିଆ ଆପଣଙ୍କୁ ଦେଖେଇଦେବି। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆମେ ଗୋଟେ ଟେଷ୍ଟ ନେବା। ଓକେ, ଦେନ୍ ଦେଖନ୍ତୁ, ଏଠି ଏଇ ଯେଉଁ ରହିଛି ଆପଣଙ୍କର blocking of behaviour that directed towards the goal। ତ ସପୋଜ ମୁଁ ଆକୁ ମାନେ ଇମୋସନ୍ ଦେଇଦେଉଛି। ଦେନ୍ ଆପଣ ନେକ୍ସଟ ସେଭ୍ ଆଣ୍ଡ ଦେଖିବେ ଆପଣଙ୍କ କ'ଣ ରହିଛି। ଦେନ୍ ନେକ୍ସଟ ଆପଣ ଆସିଗଲେ, ଏଇଭଳି ଆପଣଙ୍କୁ ଅନଲାଇନ୍ ଟେଷ୍ଟ ଦେଖିବାକୁ ମିଳିବ OTETରେ। ତ ଏମିତି ଆସିବେ ଆପଣ, ଏଠି ମୁଁ ମୋବାଇଲ ଦେଖାଉଛି, କିନ୍ତୁ ଆପଣ ସେଟାକୁ କମ୍ପ୍ୟୁଟର ଦେଖିବାକୁ ମିଳିବ। ଏମିତି ଆପଣ କୋଶ୍ଚିନ୍ ସିଲେକ୍ଟ କରିବେ, ଦେନ୍ ଆପଣ ସେଭ୍ ନେକ୍ସଟ କରିବେ। ତ ସବମିଟ୍ କୁଇଜ୍ କଲା ପରେ ଆପଣ ଫାଇନାଲ୍ ସବମିଟ୍ କୁଇଜ୍ କରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଫାଇନାଲ୍ ସବମିଟ୍ କୁଇଜ୍ କଲା ପରେ ଆପଣଙ୍କୁ କେମିତି ଶୋ କରିବ। ତ ଆପଣଙ୍କର କେତେ ସ୍କୋର କରିଛନ୍ତି ସେଇଟା ଶୋ କରିବ। ଦେଖନ୍ତୁ, ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କୁ ଯେଉଁ କୋଶ୍ଚିନ୍ ରହିଛି, ନମ୍ବର ଅଫ୍ କୋଶ୍ଚିନ୍ 30ଟା କୋଶ୍ଚିନ୍ ରହିଛି। ଆମେ ଏଇଟା କଲେ ସେକ୍ସନ୍ ୱାଇଜ୍। ଦେନ୍ ଆପଣଙ୍କର କୌଣସି ଦେଖନ୍ତୁ, 30ରୁ ମାର୍କରୁ କୌଣସି ମାର୍କ ରହିଲା ନାହିଁ, ଯେହେତୁ ସେଇଟା ଭୁଲ ଥିଲା ଆନ୍ସର। ତ ଏଇଭଳିଆ ଆପଣଙ୍କୁ ସ୍କୋର ମାନେ ଗ୍ରେଟର ଦେନ୍ 60% ଆପଣଙ୍କୁ କ୍ୱାଲିଫାଏଡ଼ ହେବାର ଅଛି। ଦେନ୍ ମୁଁ ଆପଣଙ୍କୁ ଦେଖେଇ, ଦେଖନ୍ତୁ, emotion wrong answer, then fraction is right answer। ଆପଣଙ୍କୁ କୋଶ୍ଚିନ୍ 2ର କରେକ୍ଟ ଆନ୍ସର ଶୋ କରିବ, କୋଶ୍ଚିନ୍ 3ର କରେକ୍ଟ ଆନ୍ସର ଶୋ କରିବ, କୋଶ୍ଚିନ୍ 4 କରେକ୍ଟ ଆନ୍ସର ଶୋ କରିବ। ଏମିତି ଆପଣଙ୍କୁ ସବୁ କୋଶ୍ଚିନ୍ର କରେକ୍ଟ ଆନ୍ସର ଆପଣଙ୍କୁ ଏଠି ଶୋ କରିଯିବ। ଠିକ୍ ଅଛି, ଏଇଟା ହେଉଛି ୱାନ୍ ଡେର ଆପଣଙ୍କୁ ଫ୍ରି ସବସ୍କ୍ରିପସନ୍। ଆପଣ ଏଟାକୁ ପେଡ୍ ସବସ୍କ୍ରିପସନ୍ ନେଇପାରିବେ ଯଦି ଆପଣଙ୍କୁ ଭଲ ଲାଗୁଛି। ୱାନ୍ ଡେ ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ, ଯଦି ଭଲ ଲାଗୁଛି ଦେନ୍ ପେଡ୍ ସବସ୍କ୍ରିପସନ୍ ନେବେ। ଦେନ୍ ଆମେ ଯିବା, ହୋମ୍କୁ ଯିବା। ଆମକୁ ଦେଖିବାର ଅଛି, ଓଡ଼ିଆର କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ଆମେ ହୋମ୍କୁ ଆସିଗଲା ପରେ ଦେଖନ୍ତୁ, ଆମେ ହୋମ୍କୁ ଆସିଗଲେ ନା ଆମେ ଯେଉଁ ଷ୍ଟାର୍ଟ ପ୍ରାକ୍ଟିସ୍ କରିଥିଲେ ସେଟା ଆମେ ମାନେ କରିପାରିବା। ଦେଖନ୍ତୁ, ଟେଷ୍ଟ ଟେକେନ୍ 1, ଆପଣ କେତେ ଟେଷ୍ଟ ଟେକେନ୍ କରିଛନ୍ତି ସେଇଟା ଆପଣଙ୍କୁ ଶୋ କରିବ ଏବଂ ସେଇ ଜିନିଷକୁ ମାନେ ଆପଣଙ୍କୁ ଆଉଥରେ ଆପଣ କରିପାରିବେ। ସପୋଜ ଆମେ ବର୍ତ୍ତମାନ ଯିବା, ଯାହା ବି ରହିଛି ଆମର ମାନେ ସବସ୍କ୍ରିପସନକୁ ଯିବା ଆମେ, ମାନେ ଆପଣଙ୍କର ଯାହା ବି TRT ରହିଛି ଏକ୍ଜାମ୍ ଆପଣ ଦେବାକୁ ଚାହୁଁଛନ୍ତି। ଓକେ, ତ ଆପଣ ଏଠି ଆସନ୍ତୁ, ଫ୍ରି TRT exam ଆପଣଙ୍କର ୱାନ୍ ଡେ ସବସ୍କ୍ରିପସନ୍ ଫ୍ରି ଅଛି ଆପଣଙ୍କର, ଆର୍ଟ ଟେଷ୍ଟ ଆପଣ କରିଦିଅନ୍ତୁ। ଏଠି ଓଡ଼ିଆ ଆପଣଙ୍କର ଶୋ କରିବ। ଠିକ୍ ଅଛି, ଓଡ଼ିଆ ଆମେ କିଛି କରିବାକୁ ଚାହୁଁଛେ ପ୍ରାକ୍ଟିସ୍, ଦେନ୍ ଆମେ ଓଡ଼ିଆକୁ ଯିବା, ଓଡ଼ିଆ ସେକ୍ସନକୁ। ଦେଖନ୍ତୁ, ଆମର ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ TRT junior teacher exam ହେବ, ଆପଣଙ୍କର ଜେନେରାଲ କରେଣ୍ଟ ଆଫେୟାର୍ସ ଆସିବ, ଆପଣଙ୍କ ରିଜନିଂ ଆବିଲିଟି ଆସିବ। ଦେନ୍ ଆପଣଙ୍କର ଦେଖନ୍ତୁ କମ୍ପ୍ୟୁଟର ଲିଟରେସି ଆସିବ ଆପଣଙ୍କର, କମ୍ପ୍ୟୁଟର ଲିଟରେସି, ଦେନ୍ ରିଜନିଂ, ଆପଣଙ୍କ ମ୍ୟାଥମେଟିକାଲ ପଲିସି। ତ ଏଇ ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି ଫ୍ରିଲି। ଆପଣ ଗୋଟେ ଦିନ ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଦେନ୍ ଆମେ ଅନଲିମିଟେଡ୍ କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କୁ ଯେଉଁଠି ରାଇଟ୍ ଆନ୍ସର ମିଳିପାରିବ, ଆପଣ ଜାଣିପାରିବେ କ'ଣ right answer। Then political science ମିଳିପାରିବ, ଜୋଗ୍ରାଫି ମିଳିପାରିବ। ତ ଦେନ୍ ରହିଛି ଆପଣଙ୍କର ଦେଖନ୍ତୁ ଇକୋନୋମିକ୍ସ ମିଳିବ ଆପଣଙ୍କୁ, ଦେନ୍ ଆପଣଙ୍କୁ ଇଂଲିଶ ମିଳିବ। ଓକେ, ମୁଁ ଏସବୁ ଜିନିଷ ପ୍ରାକ୍ଟିସ୍ ଆପଣଙ୍କୁ ଏଇଠି ପ୍ରାକ୍ଟିସ୍ ଆର୍ଟ ଟେଷ୍ଟ ଷ୍ଟାର୍ଟ କରି ଆପଣ କରିପାରିବେ। ଓଡ଼ିଆ ଦେଖନ୍ତୁ ମିଳୁଛି, ଫିଜିକ୍ସ ମିଳୁଛି, କେମିଷ୍ଟ୍ରି ମିଳୁଛି, ମ୍ୟାଥମେଟିକ୍ସ, ବଟାନି, ଜୁଲୋଜି ସବୁ ମିଳୁଛି ଆପଣଙ୍କୁ। ଦେନ୍ TGT art, TGT PCM, TGT CBZ ପାଇଁ ମିଳୁଛି। କିନ୍ତୁ ଯଦି ଜେଟି ପାଇଁ ଆମେ କହିବାକୁ ଚାହିଁବା, ଆପଣ ଏହାକୁ ବି ପ୍ରାକ୍ଟିସ୍ କରିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ଦେନ୍ କୋଶ୍ଚିନ୍ ଆପଣଙ୍କୁ ଆସିବା ଯାଏଁକେ, ଆପଣଙ୍କ ପାଖରେ ବୁକଲେଟ୍ ପହଞ୍ଚିବା ଯାଏଁକେ ଆମେ ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ପାଇଁ ଅପରଚ୍ୟୁନିଟି ନିହାତି ଭାବରେ ଅଛି। ଓଡ଼ିଆ ଆମେ ଯଦି ସିଲେକ୍ସନ୍ କରିବା, ଏଠି ଦେଖନ୍ତୁ ଉପତ୍ୟକା ପେପର ସବଜେକ୍ଟ କ'ଣ। ତ ଦେଖନ୍ତୁ, ଏଇ ଜିନିଷ ଆପଣଙ୍କୁ ଏଇଭଳିଆ ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ଆଭେଲେବଲ୍ ହେଉଛି, ଯାହାକି ଏଇଟା ଅନଲାଇନ୍ ମାନେ ପ୍ଲାଟଫର୍ମ ରହୁଛି ଏବଂ ଏଇଟା ନ୍ୟାସନାଲ୍ ପ୍ଲାଟଫର୍ମ ରହୁଛି, କିନ୍ତୁ ଆପଣଙ୍କୁ ଓଡ଼ିଆରେ କୋଶ୍ଚିନ୍ ଆଭେଲେବଲ୍ ହେଉଛି, ଓଡ଼ିଆ ସେକ୍ସନ୍ ବି ଆଭେଲେବଲ୍ ହେଉଛି। ଆପଣ ସେ ମୁଁ ଯେମିତି ପୂର୍ବଥର ଦେଖେଇଥିଲି, ଆପଣ ସେମିତି ସବମିଟ୍ କରିପାରିବେ। ତ ଆପଣ ନିହାତି ଭାବରେ ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କରନ୍ତୁ, ୱାନ୍ ଡେଜ୍ର ଫ୍ରି ସବସ୍କ୍ରିପସନ୍ ନିଅନ୍ତୁ ଜଏନ୍ କରିକି। ଦେନ୍ ୱାନ୍ ଡେରେ ଆପଣଙ୍କର ଯଦି ବେଷ୍ଟ ଏକ୍ସପିରିଏନ୍ସ ରହୁଛି, ଆପଣ ଅଧିକା ମନ୍ଥ ମୁଁ କହିବିନି ଆପଣଙ୍କୁ, ୱାନ୍ ମନ୍ଥର ଆପଣ ସବସ୍କ୍ରିପସନ୍ ନିଅନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କୁ ଭଲ ଲାଗିବ, ଦେନ୍ ତାପରେ ଆପଣ ସବସ୍କ୍ରିପସନ୍ ପୁଣି ଆଉ ଗୋଟେ ବଢ଼େଇ ପାରିବେ। ୱାନ୍ ମନ୍ଥର ସବସ୍କ୍ରିପସନ୍ ଆପଣଙ୍କୁ ₹500 ଲାଗୁଛି, ଅଧିକା ଲାଗୁନି। ₹500 ଆପଣ କେତେ କୁଆଡ଼େ ଖର୍ଚ୍ଚ କରିଦେଉଛନ୍ତି ଠିକ୍ ନାହିଁ, କିନ୍ତୁ ଆପଣ ନିଜ ପଢ଼ା ପାଇଁ, କାହିଁକିନା ଦେଖନ୍ତୁ, ଜୁନିୟର ଟିଚର କଥା କହିବା ବା OTET କହିବା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏଇଥର କ୍ୱାଲିଫାଇ ନ ହେଉଛି, ଦେନ୍ ଆପଣ ହୁଏତ ମୁଁ କହିବାକୁ ଚାହିଁବି, ଆପଣଙ୍କର 19ରେ ଆଉ ତ OTET ଦେଖିବାକୁ ମିଳିବନି। ଜୁନିୟର ଟିଚର 19ରେ ଯଦି ବାହାରେ, ଆପଣଙ୍କୁ 20, 22 ଯାକେ ଦେଖିବାକୁ ମିଳିବନି। ତ ନିହାତି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଆପଣ ଏଇଟା ଏନ୍ସର କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆପଣଙ୍କ ପାଇଁ ଖାସ କରି ଭିଡ଼ିଓ ମୁଁ ତିଆରି କରିଛି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆପଣ ସବୁବେଳେ ଜୁନିୟର ଟିଚର ଯାହା ବି ପୋଷ୍ଟ ବାହାରିବ ତା ପାଇଁ ଖୋଜୁଥିଲେ କେଉଁଠି ପଢ଼ିବୁ, କେମିତି ପଢ଼ିବୁ, ମୁଁ ଆପଣଙ୍କୁ ନେଇ ଆସିଛି, ଆପଣ ହେଲ୍ପଫୁଲ୍ ରହିବେ। ତେବେ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ।